ନ୍ୟୁଜ୍ ଉପରେ ନଜର ପକାଇବା। ନମ୍ବର 1, 60 ବର୍ଷ ପରେ ମିଶନ ଶକ୍ତି ମା ମାନେ ପେନସନ ପାଇବେ, ପାଣ୍ଡିଆନ ଦେଲେ ବଡ଼ ପ୍ରତିଶ୍ରୁତି। ପୁରୀ କୃଷ୍ଣପ୍ରସାଦରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କ୍ରମେ ମୁଖ୍ୟମନ୍ତ୍ରୀଙ୍କର ତିନୋଟି ଦସ୍ତଖତ କଥା କହିଛନ୍ତି। କହିଛନ୍ତି, ପୁରୀ ବାସିନ୍ଦାଙ୍କର ଆଶୀର୍ବାଦ ହେଲେ ଏଠାରୁ ବିଜେଡିର ବିଧାୟକ ଓ ସାଂସଦ ପ୍ରାର୍ଥୀ ଜିତିବେ। ଜୁନ୍ 9ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ତିନୋଟି ଦସ୍ତଖତ କରିବେ। ପ୍ରଥମେ ମାଗଣା ବିଜୁଳି ବିଲ୍ ଉପରେ ଦସ୍ତଖତ କରିବେ। ଜୁଲାଇଠାରୁ ଆଉ ବିଜୁଳି ଏବଂ କଞ୍ଜ୍ୟୁମରଙ୍କ ଘରୁ ବିଦ୍ୟୁତ ବିଲ୍ ଆସିବ ନାହିଁ। ଦ୍ୱିତୀୟରେ ବିଏସ୍କେୱାଇ କାର୍ଡ ଯୋଜନା, ଯେଉଁଥିରେ ବାକି ରହିଥିବା ପ୍ରତିବାରକୁ ଏବଂ ପରିବାରକୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯିବ। ତୃତୀୟ ଦସ୍ତଖତ କରିବେ ମିଶନ ଶକ୍ତି ମାମାନଙ୍କର ବହୁ ଦିନର ଇଚ୍ଛାକୁ ପୂରଣ କରିବେ। ପାଣ୍ଡିଆନ କହିଛନ୍ତି, ବହୁ ଦିନରୁ ମିଶନ ଶକ୍ତି ମାଙ୍କ ଦାବି ଥିଲା ସେମାନଙ୍କୁ ଭତ୍ତା ମିଳୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ ଶପଥ ନେବା ପରେ ସେମାନଙ୍କର ଏହି ଇଚ୍ଛାକୁ ପୂରଣ କରିବେ। ମିଶନ ଶକ୍ତି ଗ୍ରୁପର ମାମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିବ ବୋଲି ପ୍ରଚାର ମଞ୍ଚ ଉପରୁ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ନମ୍ବର 2, ତିନି ପାକିସ୍ତାନୀ ଛାତ୍ରଙ୍କୁ ହତ୍ୟା, ଭାରତୀୟଙ୍କୁ ଘରୁ ନ ବାହାରିବାକୁ ଦିଆଗଲା ପରାମର୍ଶ। ମଧ୍ୟ ଏସିଆ ଦେଶ ଯାହା ରହିଛି କିର୍ଗିସ୍ତାନରେ ମେଡିକାଲ ପଢ଼ିବାକୁ ଯାଇଥିବା ଭାରତୀୟ ଏବଂ ପାକିସ୍ତାନୀ ଛାତ୍ରଙ୍କର ଜୀବନ ଉପରେ ବିପଦ। ବର୍ତ୍ତମାନ କିର୍ଗିଜ ପାକିସ୍ତାନକୁ ଯାହା ଜଣାପଡ଼ୁଛି ଯେ କିର୍ଗିସ୍ତାନରୁ ଖବର ଆସିଛି, ଏଠାରେ ସ୍ଥାନୀୟ ଲୋକମାନେ ତିନି ଜଣ ପାକିସ୍ତାନୀ ଛାତ୍ରଙ୍କୁ ପିଟି ପିଟି ମାରି ଦେଇଛନ୍ତି। ସ୍ଥାନୀୟ ଲୋକମାନେ ଅନ୍ୟ ପାକିସ୍ତାନୀ ଛାତ୍ରମାନଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଯେହେତୁ ଭାରତୀୟ ଏବଂ ପାକିସ୍ତାନୀମାନେ ସମାନ ଦେଖାଯାଉଛନ୍ତି, ଏହା ଭାରତୀୟ ଛାତ୍ରମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛି। ଏଭଳି ପରିସ୍ଥିତିରେ କିର୍ଗିସ୍ତାନରେ ରହୁଥିବା ଭାରତୀୟ ଛାତ୍ରମାନଙ୍କ ପାଇଁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏକ ପରାମର୍ଶ ଜାରି କରି ଘର ଭିତରେ ରହିବାକୁ ପରାମର୍ଶ ଦେଇଛି। ନମ୍ବର 3, ଟି20 ବିଶ୍ୱକପ୍ ଜିତି ପାରିବ ନାହିଁ ଟିମ୍ ଇଣ୍ଡିଆ, କୋହଲିଙ୍କ ନାଁ ନେଇ ଏ କ'ଣ କହିଦେଲେ? ଆଉ କିଛି ଦିନର ବ୍ୟବଧାନ ପରେ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ଏହାକୁ ନେଇ ପ୍ରଶଂସକ ଦିନ ଗଣିବା ଆରମ୍ଭ କରିଦେଇଥିବା ବେଳେ କ୍ରିକେଟ ବିଶେଷଜ୍ଞମାନେ ଭବିଷ୍ୟବାଣୀ କରୁଥିବା ଦେଖାଯାଉଛି। ଏହି କ୍ରମରେ ଅଷ୍ଟ୍ରେଲିଆର ପୂର୍ବତନ ଟେଷ୍ଟ ଅଧିନାୟକ ଯିଏ ରହିଛନ୍ତି ଟିମ୍ ପେନ୍ କହିଛନ୍ତି ଯେ ଏଥର ମଧ୍ୟ ଭାରତ ବିଶ୍ୱକପ୍ ଜିତିପାରିବ ନାହିଁ। ତେବେ ଏହା ପଛରେ କୋହଲିଙ୍କୁ ମୁଖ୍ୟ କାରଣ ବୋଲି ସେ କହିଛନ୍ତି। ଶେଷ ଥର ପାଇଁ 2007ରେ ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆ ଏହାକୁ 17 ବର୍ଷ ବିତି ସାରିଛି ଏବଂ ଅପରପକ୍ଷେ ଦଳ 13 ବର୍ଷ ହେଲାଣି କୌଣସି ଆଇସିସି ଟ୍ରଫି ମୁହଁ ଦେଖିନାହିଁ। ଏମିତିରେ ଏଥର ବିଶ୍ୱକପ୍ ଆମର ବୋଲି ଭାରତୀୟ ପ୍ରଶଂସକ କହିବା ଆରମ୍ଭ କରିଥିଲେ। ହେଲେ ଟିମ୍ ପେନ୍ ଯେ କି ଏଭଳି ଏକ ବାର୍ତ୍ତା ଦେଇଛନ୍ତି କି ଭାରତ ଟି20 ବିଶ୍ୱକପ୍ ଜିତିପାରିବ ନାହିଁ। ନମ୍ବର 4, ଦାନା ବାନ୍ଧିଲାଣି ବଡ଼ ଲଘୁଚାପ। ଡହ ଡହ ଖରାରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା ମେ 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 23 ବେଳକୁ ଲଘୁଚାପର ରୂପ ନେବ। ଏନେଇ ଆଲର୍ଟ କରିଛି ପାଣିପାଗ ବିଭାଗ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ ତାଠାରୁ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ଏହା କେତେକ ଘନୀଭୂତ ହେବ ଏବଂ କେଉଁଆଡ଼େ ଗତି କରିବ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ନମ୍ବର 5, ଫିଲ୍ମ ଇଣ୍ଡଷ୍ଟ୍ରି ପୁଣିରୁ ଏକ ଦୁଃଖଦ ଖବର। ପତ୍ନୀଙ୍କର ମୃତ୍ୟୁ ସହି ନପାରି ଆତ୍ମହତ୍ୟା କଲେ ଅଭିନେତା ଚନ୍ଦ୍ରକାନ୍ତ। ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୁଃଖଦ ଖବର ଏବେ ସାମ୍ନାକୁ ଆସିଛି। ପ୍ରସିଦ୍ଧ ତେଲୁଗୁ ଅଭିନେତା ତଥା ଚନ୍ଦ୍ରକାନ୍ତ ଅର୍ଥାତ୍ ଚନ୍ଦୁ ଆତ୍ମହତ୍ୟା କରିଛନ୍ତି, ଯିଏକି ଅଲକାପୁରରେ ଅଭିନେତାଙ୍କର ମୃତଦେହ ମିଳିଛି। କହିବାକୁ ଗଲେ କିଛିଦିନ ପୂର୍ବରୁ ଚନ୍ଦୁଙ୍କର ପତ୍ନୀ ପବିତ୍ରା ଜୟରାମଙ୍କର କାର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ପତ୍ନୀଙ୍କର ମୃତ୍ୟୁର କିଛି ଦିନ ପରେ ଚନ୍ଦୁ ମଧ୍ୟ ତାଙ୍କ ଜୀବନ ହାରିଥିଲେ। ପତ୍ନୀଙ୍କର ମୃତ୍ୟୁର ଦୁଃଖ ସହି ନ ପାରିଥିଲେ ମଧ୍ୟ ବର୍ତ୍ତମାନ ସେ ଆତ୍ମହତ୍ୟା କରିଛନ୍ତି ବୋଲି ମଧ୍ୟ ଜଣାପଡ଼ୁଛି। ଅଭିନେତାଙ୍କର ଆକସ୍ମିକ ଦେହାନ୍ତର ପ୍ରଶଂସକମାନେ ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି। ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛନ୍ତି। ନମ୍ବର 6, ସବୁଠାରୁ ଶସ୍ତାରେ ଲୋନ୍ ଦେଉଛି ଏସ୍ବିଆଇ। କେତେକ ସମୟରେ ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଆମକୁ ଟଙ୍କାର ଆବଶ୍ୟକତା ହୋଇଥାଏ। ଏହି ସମୟରେ ପର୍ସନାଲ ଲୋନ୍ ସବୁଠାରୁ ଭଲ ବିକଳ୍ପ। କିନ୍ତୁ କମ୍ ଇନକମ୍ ସୋର୍ସରେ କାରଣରୁ ମଧ୍ୟ ପର୍ସନାଲ ଲୋନ୍ ମିଳିବା ସହଜ ହୋଇନଥାଏ। କିନ୍ତୁ ଏଭଳି ସ୍ଥିତିରେ ଆପଣଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହଜରେ ଋଣ ଦେଇପାରିବ। ଏହି ବାବଦକୁ ଆପଣଙ୍କୁ ମାସିକ ଇଏମ୍ଆଇ ମାଧ୍ୟମରେ ଋଣ ପରିଶୋଧ କରିବାକୁ ପଡ଼ିବ। ଧରାଯାଉ ଜଣେ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 10 ବର୍ଷ ପାଇଁ 20 ଲକ୍ଷ ଟଙ୍କା ପର୍ସନାଲ ଲୋନ୍ ନେଇଛନ୍ତି। ତେବେ ଆପଣଙ୍କୁ ପ୍ରତି ମାସରେ କେତେ ଇଏମ୍ଆଇ ଦେବାକୁ ପଡ଼ିବ, ଇଏମ୍ଆଇ ରାଶି ସୁଧ ଉପରେ ନିର୍ଭର କରୁଛି। ନମ୍ବର 7, ରାଖୀ ସାୱନ୍ତଙ୍କ ଜୀବନ ବର୍ତ୍ତମାନ ସଙ୍କଟାପନ୍ନ।
ସବୁବେଳେ ବିବାଦରେ ରହିବାକୁ ପସନ୍ଦ କରୁଥିବା ରାଖୀ ସାୱନ୍ତ ଗତ କିଛି ଦିନ ହେବ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଥିଲେ। ନିଜ ପୂର୍ବ ଦ୍ୱିତୀୟ ସ୍ୱାମୀଙ୍କ ସହ ତାଙ୍କ ବିବାଦକୁ ନେଇ ଗତ କିଛି ମାସ ହେବ ଚର୍ଚ୍ଚାରେ ଥିବା ରାଖୀ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗର୍ଭାଶୟରେ ବର୍ତ୍ତମାନ 10 ସେଣ୍ଟିମିଟର ଟ୍ୟୁମର ହୋଇଥିବାରୁ ସେ ଏବେ ଡାକ୍ତରଖାନାରେ। ପ୍ରଥମେ କର୍କଟ ହୋଇଥିବା ନେଇ ଡାକ୍ତର ସନ୍ଦେହ କରୁଥିବା ବେଳେ ଏବେ କର୍କଟ ହୋଇନଥିବା ସ୍ପଷ୍ଟ ହୋଇଛି। ହେଲେ ଟ୍ୟୁମର ଥିବାରୁ ଶନିବାର ଏହାର ଅସ୍ତ୍ରୋପଚାର ହେବ ବୋଲି ଜଣାପଡ଼ିଛି। ନମ୍ବର 8, ବିଜେପିଙ୍କୁ ପାଣ୍ଡିଆନଙ୍କର ପ୍ରଶ୍ନ, କେଉଁ ରାଜ୍ୟରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେଇଛ କୁହ। ନିର୍ବାଚନ ଆସିଲେ ବିରୋଧୀଙ୍କର ଦେଖା ମିଳେ, ସେମାନେ ଭୋଟ ଆସିଲେ ହିଁ ଆପଣମାନଙ୍କୁ ମନେ ପକାନ୍ତି। ହେଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ହୃଦୟରେ ରଖିଛନ୍ତି। ସେ ବର୍ତ୍ତମାନ ସାଲିଆ ସାହିର ଭଲ ଚାହାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏଠାକାର କଥା ଆଗୁଆ ଚିନ୍ତା କରନ୍ତି। ମୁଁ ରାଜନୀତି ଜାଣିନି, କାମ କରିବା ଜାଣିନି। ମୁଖ୍ୟମନ୍ତ୍ରୀ ମୋତେ ଆପଣଙ୍କ ପାଖକୁ ପଠାଇଛନ୍ତି, ମୋ ଉପରେ ଭରସା ରଖନ୍ତୁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୁଲାଇରୁ ବିଜୁଳି ବିଲ୍ ଆସିବନି, ସମସ୍ତେ ବିଏସ୍କେୱାଇରେ ଯୋଡ଼ି ହେବେ, ମିଶନ ଶକ୍ତି ମା ପେନ୍ସନ୍ ପାଇବେ। ବିଜେଡ଼ିର ଷ୍ଟାର ପ୍ରଚାରକ ରହିଥିବା ବରିଷ୍ଠ ନେତା ଭିକେ ପାଣ୍ଡିଆନ ଶୁକ୍ରବାର ବର୍ତ୍ତମାନ ସାଲିଆ ସାହିରେ ପ୍ରଚାର ସମୟରେ ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 9, ସିଏମ୍ ବାହାରେ ପିଏସ୍ ଭିତରେ, କିଛି ବୁଝାପଡ଼ୁନି, କଥା କ'ଣ ଟିକେ ଜାଣି ନିଅନ୍ତୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ ମହିଳା ସାଂସଦଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଗିରଫ ହେଲେ କେଜରିୱାଲ ପିଏସ୍ ଏବଂ ପିଏସ୍ ବୈଭବ କୁମାରଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସାଂସଦ ସ୍ୱାତି ମାଲିୱାଲଙ୍କୁ ବର୍ତ୍ତମାନ ଦୁର୍ବ୍ୟବହାର ମାମଲାରେ ଗିରଫ ହୋଇଛନ୍ତି। ସୂଚନାଯୋଗ୍ୟ, କେଜରିୱାଲଙ୍କର ଦିଲ୍ଲୀ ଘରେ ସ୍ୱାତିଙ୍କୁ ବର୍ତ୍ତମାନ ଦୁର୍ବ୍ୟବହାର ହୋଇଥିଲା। ଏହି ମାମଲାରେ ବୈଭବ କୁମାରଙ୍କୁ ଗିରଫ କରିନେଇଛି ଦିଲ୍ଲୀ ପୋଲିସ। ମାଲିୱାଲଙ୍କର ଅଭିଯୋଗ କ୍ରମେ ଦିଲ୍ଲୀ ପୋଲିସ ବର୍ତ୍ତମାନ କୁମାରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ତେବେ ମାମଲା ରୁଜୁ କରିବାର ଠିକ୍ 2 ଦିନ ପରେ ବୈଭବଙ୍କୁ ଗିରଫ କରାଯାଇଛି। ନିଜ ଅଭିଯୋଗରେ ମାଲିୱାଲ କହିଛନ୍ତି, ବୈଭବ କୁମାର ତାଙ୍କୁ 7ରୁ 8 ଥର ଚାପୁଡ଼ା ମାରିଥିବା ସହ ଛାତି ଓ ପେଟରେ ବାରମ୍ବାର ଲାତ ମାରିଥିଲେ। ଏହି ଘଟଣାଟି ଗତ ମେ 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଘରେ ଘଟିଥିଲା। ନମ୍ବର 10, ପୁଣି ଆଜି ଓଡ଼ିଶା ଆସିବେ ମୋଦି। ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସୋମବାର ଦିନ ପ୍ରଧାନମନ୍ତ୍ରୀ ପୁରୀରେ କରିବେ ରୋଡ୍ ଶୋ ଏବଂ ସିଂହଦ୍ୱାର ନିକଟରୁ ମୋଦିଙ୍କର ରୋଡ୍ ଶୋ ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ଶେଷ ହେବ। ମୋଦିଙ୍କ ରୋଡ୍ ଶୋକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ବଡ଼ଦାଣ୍ଡରେ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Odisha info.